ଘନୀଭୂତ ହେଉନି ଆଣ୍ଡାମାନ ସାଗରରେ ସ୍ଥିର ସିତ୍ରଙ୍ଗ। କାଲି ଅବପାତ। 24ରେ ବାତ୍ୟା ଭୀଷଣ ରୂପ ନେବା ଆଗରୁ କରିବ ରିକର୍ଭ। ବିଶେଷଜ୍ଞଙ୍କ ଅନୁମାନ, ଟ୍ରପ୍ ଲାଇନ୍ ସୃଷ୍ଟି ନହେଲେ ଓଡ଼ିଶା ପାଇଁ ବିପଦ। ଉପକୂଳରେ 24, 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏସ୍ଆର୍ସିଙ୍କ ସୂଚନା, ଧାମରାଠାରୁ 200 କିଲୋମିଟର ଦୂରରେ ସମୁଦ୍ରରେ ଯିବ ବାତ୍ୟା। 3 ଜିଲ୍ଲାରେ ବର୍ଷା ପବନ ସମ୍ଭାବନା। ଦୁର୍ଘଟଣାଗ୍ରସ୍ତ ସେନା ହେଲିକପ୍ଟରରୁ ମିଳିଲା 4 ମୃତଦେହ। ଅରୁଣାଚଳ ପ୍ରଦେଶରେ ଅପରସିଆଙ୍ଗ ଜିଲ୍ଲା ମିଙ୍ଗିଂ ଗ୍ରାମ ନିକଟରେ ହୋଇଥିଲା କ୍ରାସ୍। ଘଞ୍ଚ ଜଙ୍ଗଲରେ ଖସି ପଡ଼ିଥିଲା ଆଡଭାନ୍ସ ଲାଇଟ୍ ହେଲିକପ୍ଟର। କିଛିଦିନ ତଳେ ଭାରତୀୟ ସେନାରେ ସାମିଲ ହୋଇଥିଲା ସ୍ୱଦେଶୀ ହେଲିକପ୍ଟର। ହେଟ୍ ସ୍ପିଚ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ସୁପ୍ରିମକୋର୍ଟ। ବିଦ୍ୱେଷମୂଳକ ଭାଷଣ ସମାଜ ପାଇଁ କ୍ଷତି। ଭାଷଣ ଦେଉଥିବା ଲୋକଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ପର୍ଯ୍ୟନ୍ତ ଅପେକ୍ଷା ନ କରିବା ଠିକ୍। ଏକବିଂଶ ଶତାବ୍ଦୀରେ ଦେଶ କେଉଁଠି ପହଞ୍ଚିଲାଣି ବୋଲି ପ୍ରଶ୍ନ କଲେ କୋର୍ଟ। ଯୋଗ୍ୟ ନୁହେଁ ଇମ୍ରାନ। ଭ୍ରଷ୍ଟାଚାର ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଯୋଗ୍ୟ ଘୋଷଣା କଲେ ନିର୍ବାଚନ କମିଶନ। ସରକାରୀ ପଦବୀରେ 5 ବର୍ଷ ଯାଏ ରହିପାରିବେନି ପୂର୍ବତନ କ୍ୟାପ୍ଟେନ୍। ମହଙ୍ଗା ପଡ଼ିଲା ଦାମୀ ଗିଫ୍ଟ ବିକ୍ରି। ପିଟିଆଇ ସମର୍ଥକଙ୍କ ଆନ୍ଦୋଳନ। କିଏ ହେବ ବ୍ରିଟେନ ବସ୍? ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ରିଷି ସୁନକଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ। ରେସ୍ରେ 7 ପ୍ରାର୍ଥୀ। ବୋରିସ୍ ଜନସନଙ୍କ ପ୍ରତି ବି ବଢୁଛି ସମର୍ଥନ। ଆସନ୍ତା 28ରେ ଶପଥ ନେବେ ନୂଆ ପ୍ରଧାନମନ୍ତ୍ରୀ। କନଜରଭେଟିଭ ପାର୍ଟିରୁ ଜଣେ ନେତାଙ୍କୁ ପିଏମ୍ କରିବାକୁ ପ୍ରକ୍ରିୟା ଆରମ୍ଭ। ପାଣି ପଞ୍ଚାୟତରେ ସାମିଲ ହେଲା ମେଗା ଉଠା ଜଳସେଚନ। ଗଞ୍ଜାମ କାଳିପଲ୍ଲୀ ମୌଜାରେ 206 ଏକର ଜମି ଫେରି ପାଇବେ ଚାଷୀ। ଟାଟା ଷ୍ଟିଲ୍ କମ୍ପାନୀ ପ୍ରତିଷ୍ଠା ପାଇଁ 20 ବର୍ଷ ତଳେ ହୋଇଥିଲା ଅଧିଗ୍ରହଣ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 6ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ବଢ଼ିବ ଜୁଡିସିଆଲ ଅଫିସରଙ୍କ ଦରମା। ପଶ୍ଚିମ ଓଡ଼ିଶାକୁ ନବୀନଙ୍କ ଦୀପାବଳି ଉପହାର। 9ଟି ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଆଉ 9ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରାୟ 50 କୋଟି ଟଙ୍କାର ପ୍ରକଳ୍ପ ଭେଟି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସ୍ୱତନ୍ତ୍ର ଲୋଗୋ, ପ୍ରୋଜେକ୍ଟ ମନିଟରିଂ ଡାସବୋର୍ଡ ଉନ୍ମୋଚିତ। ମୁଖ୍ୟମନ୍ତ୍ରୀ କହିଲେ, ଆଞ୍ଚଳିକ ବୈଷମ୍ୟ ଦୂର ପାଇଁ କରୁଛୁ କାମ। ଓସିଏର କ୍ୟାପ୍ଟେନ୍ ହେବେ ପ୍ରଣବ ପ୍ରକାଶ ଦାସ। ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କାଲି ଯାଞ୍ଚ, 28ରେ ଔପଚାରିକ ଘୋଷଣା। ପ୍ରଣବ କହିଲେ, ଏକାଠି ହୋଇ କରିବୁ ଓଡ଼ିଶା କ୍ରିକେଟର ବିକାଶ। ନିର୍ବାଚନରୁ ଓହରିଗଲା ବିରୋଧୀ ପ୍ୟାନେଲ। ପ୍ରଣବ ପ୍ରାର୍ଥୀତ୍ୱ ସମାନ, ନିର୍ବାଚନରେ ନେଲେନି ଭାଗ।